ଯଦି ଆପଣଙ୍କର ଦେହରେ ମାନେ ଭିତରରେ ଯଦି ଆଟିଟ୍ୟୁଡ଼ ଅଛି ତ ଭଲ ସାଙ୍ଗମାନେ, କିନ୍ତୁ ପଜିଟିଭ୍ ଆଟିଟ୍ୟୁଡ଼ ରଖନ୍ତୁ, ନେଗେଟିଭ୍ ନୁହଁ। କାହିଁକିନା ନେଗେଟିଭ୍ ଅଲୱେଜ୍ ନେଗେଟିଭ୍। ସାଙ୍ଗମାନେ, ଲୋକଙ୍କୁ ଚିହ୍ନି ନା କହିବା ଶିଖନ୍ତୁ। କାହିଁକି ଜାଣିଛନ୍ତି? କାହିଁକି ନା ଯିଏ ଆସିଲେ ଯାହା କହିଲେ ମଧ୍ୟ ଆପଣ ଯଦି କରିବେ ତ ଆପଣଙ୍କର ଭ୍ୟାଲ୍ୟୁ ରହିବ କି? ତେଣୁକରି ଲୋକଙ୍କୁ ଚିହ୍ନି, ମାନେ ଅନ୍ୟ ଲୋକ ଆସିବେ ଆଉ ଯଦି କିଛି କହିବେ ତ କରିବ କି? କିନ୍ତୁ ନିଜର ବାପା ମା, ଭାଇ ବନ୍ଧୁ ଯଦି କହିବେ ତ କରିବାଟା ଆମର ସେଇଟା କର୍ତ୍ତବ୍ୟ। କିନ୍ତୁ ଅନ୍ୟ ଲୋକମାନେ ଯଦି ଆସିକି ଯାହା କହିବେ ତାହା ଯଦି କରିବ ତ ଆପଣଙ୍କର ଭ୍ୟାଲ୍ୟୁ ବୁଝିପାରିଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଜୀବନରେ ଚରିତ୍ର ସଜାନ୍ତୁ, ଏ ଫେସ୍କୁ ନୁହଁ। କାହିଁକି ନା ଏଇଟା ଆପଣଙ୍କୁ ବି ଜଣା, ମୋତେ ବି ଜଣା। ଯଦି ଆପଣ ଗୋଟେ ଝିଅ ପିଲା ହେଇଛନ୍ତି ତ ଆଉ କେତେ ବର୍ଷ ଗଲେ ବୁଢ଼ୀ ହେବେ, ଆଉ ଯଦି ପୁଅ ପିଲା ହେଇଛନ୍ତି ତ ଆଉ କେତେ ବର୍ଷ ଗଲେ ବୁଢ଼ା ହେବେ। ତ ଏଇଟାକୁ ସଜେଇକି କରିବେ କ'ଣ? ଚରିତ୍ର ସଜାନ୍ତୁ। ଆପଣ ମରିଗଲା ପରେ ବି ଲୋକେ କହିବେ କି ମଣିଷଟି ମରିଗଲା, କିନ୍ତୁ ବହୁତ ଭଲ ଥିଲା। ବୁଝିପାରିଲେ? ସାଙ୍ଗମାନେ, ଲାଇଫରେ ସିମ୍ପଲରେ ରହିବା ଭଲ। ସିମ୍ପଲରେ ରୁହନ୍ତୁ, କିନ୍ତୁ ଭକୁଆ ଭଳି ହୁଅନ୍ତୁ ନାହିଁ। କାହିଁକିନା ଭକୁଆ ଭଳି ହେଲେ ସମସ୍ତେ ଆସି ଖେଳି ଦେଇ ଚାଲିଯିବେ। ଜଣଙ୍କୁ ଭଲ ପାଅ ତାର ଗୁଣ ଚରିତ୍ର ଦେଖି, ଏ ହୃଦୟ ନୁହଁ। କାହିଁକି ନା ହୃଦୟ ତ ଦେଖାଯାଏନି। ଲୋକମାନେ ଖାଲିଟାରେ କୁହନ୍ତି କି ହୃଦୟ ଦେଖି ଭଲ ପାଅ, ଭଲ ପାଅ, ଚୋପା। ହୃଦୟ କେବେ ଦେଖାଯାଏ କି? ଦେଖାଯାଏନି। କିନ୍ତୁ ଏ ଫେସ୍କୁ ନୁହଁ। କାହିଁକି ନା ଫେସ୍କୁ ଦେଖି ଯଦି ଭଲ ପାଇଲ ତ ଧୋକା ପାଇବ, କିନ୍ତୁ ଗୁଣ ଚରିତ୍ର ଦେଖି ଯଦି ଭଲ ପାଇଲ ଧୋକା ପାଇବ ନାହିଁ। ବୁଝିପାରିଲେ?